ବସିଛି ପଲ୍ଲିଶ୍ରୀ ମେଳା। ଆପଣମାନେ ଯାଇଛନ୍ତି କି ନାହିଁ? ଯଦି ବି ଯାଇନାହାନ୍ତି, ମୋ ଲଙ୍ଗ ଭିଡିଓରେ ଦେଖିପାରିବେ। ପଲ୍ଲିଶ୍ରୀ ମେଳାରେ ପିତ୍ତଳ ଦୋକାନ ବି ଆସିଛି, ତା ସାଙ୍ଗକୁ ଲେଡିସ୍ ଆଇଟମ ମଧ୍ୟ ବିଭିନ୍ନ ପ୍ରକାର ଆସିଛି। ଆଉ କିଛି ଆସିଛି କି ନ ଆସିଛି, ଶୁଖୁଆଟା କିନ୍ତୁ ନିହାତି ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଶୁଖୁଆ ଆସିଛି, ପାମ୍ପଡ଼ ବି ଆସିଛି। ଆମେ ଏଇ ଭାଇଙ୍କ ପାଖରୁ ପାମ୍ପଡ଼ ଖାଇଲେ, 10 ଟଙ୍କା ନେଲେ, ସୁନ୍ଦର ହିଁ ଦେଇଥିଲେ। ତାପରେ ଆମେ ଅଟୋରେ ପଳେଇ ଆସିଲେ ପୁରା ଦ୍ରୁତ ଗତିରେ, କାହିଁକି ନା ଏତେ ମାତ୍ରାରେ ଟ୍ରାଫିକ ହେଇଯାଏ। କେମିତି ବାହାରିବା ବାହାରିବା କହିକି ଆମେ ପଳେଇ ଆସିଲୁ କଟକ ରେଲୱେ ଷ୍ଟେସନ। ଏଇଠୁ ଆମେ ଆସିକି ପୁରୀ ପଳେଇବୁ ବୋଲି। ଯେତେବେଳେ ଭିତରକୁ ଗଲି, ଦେଖିଲି ପିଲାଟି ମିସିଂ। ଯାତ୍ରାରୁ ଯେତେବେଳେ ରିଟର୍ନ କଲୁ, ସେତେବେଳେ ଆମେ କିଛି ବି ଖାଇନଥିଲୁ, ବାହାରୁ ହିଁ କିଣି ଆଣିଥିଲୁ। ଆଣିଥିଲେ କୋବି ପକୋଡ଼ା, ତା ସାଙ୍ଗକୁ ଆଣିଥିଲେ ଚିକେନ ପକୋଡ଼ା ଆଉ ଦହିବରା। ଖାଇବାନି, କଟକ ଆସିଛେ ତ ଦହିବରା ବି ଏଇଠି ଆଣିଥିଲେ। ତା ସାଙ୍ଗକୁ ଚପ୍, ସିଙ୍ଗଡ଼ା ଆଉ ବରା ଆଉ ତରକାରୀ ବି ନେଇକି ଆସିଥିଲେ। ତ ମା ଆଉ ଲିଜା ଏଇଠି ବସିକି, ମା ଲିଜାକୁ ଏଇଠି ଦେଖିପାରୁଥିବେ, ଖୁଏଇ ଦଉଥିଲା। ତ ମୁଁ ବି ଭେଜର ଯୋଉ ପକୋଡ଼ା ଆଣିଥିଲେ, ମୁଁ ବି ଖାଇଦେଲି। ବହୁତ ହିଁ ସୁନ୍ଦର ଥିଲା କଟକର ସବୁ ଖାଇବା।